ଓମ୍ ଶାନ୍ତି। ଆଜି 19 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦା ସର୍ବଦା ଖୁସିରେ ରହିଲେ ଯୋଗର ଯାତ୍ରା ସହଜ ହୋଇଯିବ। ଯୋଗବଳ ଦ୍ୱାରା ହିଁ 21 ଜନ୍ମ ପାଇଁ ପୁଣ୍ୟ ଆତ୍ମା ହୋଇପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦା ସର୍ବଦା ଖୁସିରେ ରହିଲେ ଯୋଗର ଯାତ୍ରା ସହଜ ହୋଇଯିବ। ଯୋଗବଳ ଦ୍ୱାରା ହିଁ 21 ଜନ୍ମ ପାଇଁ ପୁଣ୍ୟ ଆତ୍ମା ହୋଇପାରିବ। ପ୍ରଶ୍ନ, ତୁମର ସବୁଠାରୁ ଭଲ ସେବାଦାରୀ ଅଥବା ଗୋଲାମ କିଏ? ଉତ୍ତର, ପ୍ରାକୃତିକ ବିପର୍ଯ୍ୟୟ ଅଥବା ବିଜ୍ଞାନର ଉଦ୍ଭାବନ, ଯାହାଦ୍ୱାରା ସମଗ୍ର ବିଶ୍ୱର ଆବର୍ଜନା ସଫା ହୋଇଥାଏ। ଏମାନେ ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ ଅଟନ୍ତି, ଯିଏକି ଧରଣୀକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାନ୍ତି। ସାରା ପ୍ରକୃତି ତୁମର ଅଧିକାରରେ ରହିଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଦୈବୀ କୂଳର କଳଙ୍କ ଲଗାଇବାର ନାହିଁ। ନିଜକୁ ଗୁଲ ଗୁଲ ଫୁଲ ହେବାକୁ ପଡ଼ିବ। ଅନେକ ଆତ୍ମାମାନଙ୍କର କଲ୍ୟାଣ ଅର୍ଥେ ସେବା କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବା ପାଇଁ ଖରାପ କଥା ଶୁଣିବାର ନାହିଁ କିମ୍ବା ମୁଖରେ କହିବାର ନାହିଁ। କଥାରେ ଅଛି, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ଦେହ ଅଭିମାନର ବଶୀଭୂତ ହୋଇ କୌଣସି ଛି ଛି ନିକୃଷ୍ଟ କାମ କରିବାର ନାହିଁ। ଆଜିର ବରଦାନ, ମନମନାଭବ ମନ୍ତ୍ର ଦ୍ୱାରା ମନର ବନ୍ଧନରୁ ମୁକ୍ତ ହେଉଥିବା ନିର୍ବନ୍ଧନ ଟ୍ରଷ୍ଟି ଭବ। ବିସ୍ତାର, ଯେକୌଣସି ପ୍ରକାରର ବନ୍ଧନ ପଞ୍ଜୁରୀ ସହିତ ସମାନ ଅଟେ। ତେବେ ପଞ୍ଜୁରୀ ଭିତରେ ଥିବା ଶାରୀ ଯେବେ ନିର୍ବନ୍ଧନ ଉଡ଼ନ୍ତା ପକ୍ଷୀ ହୋଇଯାଇଛି, ଶରୀରର ଯଦି ବି କୌଣସି ବନ୍ଧନ ଥାଏ, ତେବେ ବି ମନ ଉଡ଼ନ୍ତା ପକ୍ଷୀ ଅଟେ। କାହିଁକି ନା ମନମନାଭବ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ମନର ବନ୍ଧନ ଗୁଡ଼ିକରୁ ମୁକ୍ତ ହୋଇଯାଇଥାଏ। ତେଣୁ ଘର ଗୃହସ୍ଥକୁ ସମ୍ଭାଳିବାର ମଧ୍ୟ ବନ୍ଧନ ନାହିଁ, କାହିଁକି ନା ନିଜକୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେକରି ଘର ଗୃହସ୍ଥକୁ ସମ୍ଭାଳୁଥିବା ଆତ୍ମାମାନେ ସର୍ବଦା ନିର୍ବନ୍ଧନ ଅବସ୍ଥାରେ ରହିଥାନ୍ତି। ତେବେ ଗୃହସ୍ଥୀ ଅର୍ଥାତ୍ ବୋଝବାଲା ଏବଂ ବୋଝବାଲା କେବେ ବି ଉଡ଼ିପାରେ ନଥାଏ। କିନ୍ତୁ ଯଦି ଟ୍ରଷ୍ଟି ଅଟ, ତେବେ ନିର୍ବନ୍ଧନ ଅଟ ଏବଂ ନିଜର ଉଡ଼ିବାର କଳା ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଇଟ୍ ହୋମ୍ରେ ପହଞ୍ଚି ଯାଇପାରିବ। ଆଜିର ସ୍ଲୋଗାନ, ଉଦାସୀକୁ ନିଜର ଦାସୀ କରିଦିଅ, ତାକୁ ନିଜର ଚେହେରା ଉପରକୁ ଆସିବାକୁ ଦିଅ ନାହିଁ। ଉଦାସୀକୁ ନିଜର ଦାସୀ କରିଦିଅ, ତାକୁ ନିଜର ଚେହେରା ଉପରକୁ ଆସିବାକୁ ଦିଅ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।